ରହିଲୁ କେମିତି? କେତେ ନିଶ୍ୱାସ ହେଇକି ରହିଲୁ, କେତେ ନିଶ୍ୱାସ ହେଇକି ରହିଲୁ। ବାହାରେ ଏବେ ଆଜ୍ଞା, ବାହାରେ। ଏଇଠି ମୁଁ ସୁସାଇଡ୍ କରିବି, ଏଇଠି ପେଟ୍ରୋଲ ଢାଳିକି ଜାଳିକି ମରିବି ଆଜ୍ଞା। ସବୁ କଥା ଏବେ ଆଜ୍ଞା, ମତେ ନ୍ୟାୟ ଦରକାର। ମୁଁ ବସିଲି ଆଜ୍ଞା, ମୁଁ ଆଜ୍ଞା ମରିବି ଆଜି, ଏଇଠି ମରିବି ଆଜ୍ଞା। ରଖେ ବାହାରେ ଆଜ୍ଞା, ବାହାରେ ମୋ ଘରୁ ବାହାରେ, ବାହାରୁ ଭିତରୁ ଭଦ୍ର ଲୋକ ହେଇକି ବସିଛୁ କାହିଁକି? ବର୍ଷ କାଳେ ମତେ ଆଣିକି ରଖିଛୁ, ମତେ କାହିଁକି ବାହାରୁଛୁ? ସେଇଦିନଠୁ ମା ବାପା କୋଉଠି ଥିଲେ? ବର୍ଷ କାଳେ ମୋ ପାଖରେ ରହିଥିଲୁ ତୁ। ଆଜ୍ଞା ବାହାରେ ଘରୁ, ଚୋର କୋଡ଼ିକା ତୁ ବାହାରେ। ମତେ ଯୋଉ ଅବସ୍ଥାରେ ମତେ ବାଡ଼େଇକି ମାରିକି, ଯୋଉ ଅବସ୍ଥାରେ ତୋ ଭଉଣୀ, ତୋ ଭେଣେଇ ଘର ଭିତରେ ପୁରେଇକି ମତେ ବାଡ଼େଇଲେ, ତୁ ଦେଖିଛୁ? ତତେ ଧର୍ମ ସହିବନି, ତତେ ଧର୍ମ ସହିବନି। ମୋ ଆଖି ଲୁହ ହେଇକି ପଡ଼ିବ, ମୋ ଆଖି ଲୁହ ହେଇକି ପଡ଼ିବ, ମୋ ଆଖି ଲୁହ ହେଇକି ପଡ଼ିବ। ମତେ ଯେତିକି କନ୍ଦେଇଛୁ, ଜଗନ୍ନାଥ ଦେବ ସତରେ ତତେ ଦଣ୍ଡ ଦବ, ତତେ ଦଣ୍ଡ ଦବ, ଦଣ୍ଡ ଦବ।
ନା, ସାଇ ପଡ଼ୋଶୀ ଆପଣ ଆସିକି କହିବେ, ଆପଣ ପଳାନ୍ତୁ ଏଠୁ।
ହାତ କଣ ପାଇଁ ଯୋଡୁଛନ୍ତି? ହାତ କଣ ପାଇଁ ଯୋଡୁଛନ୍ତି ପଚାରୁନା। ହାତ କଣ ପାଇଁ ଯୋଡୁଛନ୍ତି? ହାତଟା କଣ ପାଇଁ ଯୋଡୁଛନ୍ତି ସିଏ? ନା ନା, ସାଇ ପଡୋଶୀ, ସାଇ ପଡୋଶୀରେ ଆପଣ ଆସିକି ସାଇ ଲୋକଙ୍କୁ ବିଦା କରିବା ପାଇଁ ଆପଣ କିଏ? କଣ କହିଲେ? ଏଠି କି ଯାତ୍ରା ଚାଲିଛି? ବହି ନା ଆପଣ ଶୁଣିଲେ ନା? ପେପରଟା ଆପଣଙ୍କୁ ଦେଖେଇବି, ବହିର ପୋଷ୍ଟର ଦେଖେଇବି ଆପଣଙ୍କୁ?
ନା, ମୁଁ ଜାଣିନି।
ଭିଡ଼ିଓ ଭିଜୁଆଲ ବହିର ପୋଷ୍ଟର ଦେଖେଇବି ଆପଣଙ୍କୁ? ଆପଣଙ୍କୁ ବହିର ପୋଷ୍ଟର ଦେଖେଇବି?
ଯାଉନ ପାଖକୁ।
ସିଏ ଯାହା ହଉ ନା କାହିଁକି, ଆପଣ 50 ଜଣ ଲୋକ ଛିଡ଼ା ହେଇଛନ୍ତି, ଆପଣ ଗାଁର ମୁରବୀ ଛିଡ଼ା ହେଇଛନ୍ତି। କହୁନାହାନ୍ତି, ଆପଣ ଗୋଟେ ବଡ଼ ହିସାବରେ କହୁନାହାନ୍ତି।
ଆଜ୍ଞା କହୁଛି।
କଣ ହେଇଛି ଆଜ୍ଞା? କଣ ପାଇଁ ଏଠି ବସିଛନ୍ତି?
ଆଜ୍ଞା, ମୋ ସ୍ୱାମୀ ମୋତେ ବାହା ହେଇକି ବର୍ଷା କାଳ ରଖିଲେ।
ସ୍ୱାମୀଙ୍କ ନାଁ କଣ?
ଆଶିଷ ପଣ୍ଡା।
କୋଉଠି ତାଙ୍କ ଘର?
କୋରେଇ।
କୋରେଇର କୋଉ?
ତାରାଗଡ଼।
କଣ ହେଇଛି? ଆପଣ କାନ୍ଦୁଛନ୍ତି କଣ ପାଇଁ ଆପଣ?
ଆଜ୍ଞା, ମୋତେ ବାହା ହେଇକି ରଖିଲେ, ଘରେ ଯାଇକି ତାଙ୍କ ଭେଣେଇ ମାନେ ଜବରଦସ୍ତି ତାକୁ ଉଠେଇକି ଆଣିକି ଘରେ ରଖିଛନ୍ତି ଆଜ୍ଞା।
କେବେ ବାହାଘର ହେଇଥିଲା? କେବେ ଆପଣଙ୍କ ବାହାଘର ହେଇଥିଲା?
ବାହାଘର 7 ମାସ କାଳ ବାହାଘର, ରିଲେସନରେ ଥିଲି 5 ମାସ।
କଣ କହିବେ ଆଜ୍ଞା, ଆପଣଙ୍କ ଶାରୀରିକ ସମ୍ପର୍କ ଇଏ ବିଷୟରେ କଣ କହିବେ?
ରଖିଦେଲେ ତ ଆଉ କଣ କହିବି ଆଜ୍ଞା, ଆପଣ ଯାହା କହିବେ କଣ।
ଆପଣ କଣ ପାଇଁ ଏଠି ବସିଛନ୍ତି ଆଜି?
ମୁଁ ଆଜ୍ଞା, ମୁଁ ନ୍ୟାୟ ଚାହିଁବାକୁ ବସିଛି।
ଏବେ ସେ ଆଶିଷ ପଣ୍ଡା କଣ କହୁଛନ୍ତି ଆପଣଙ୍କୁ?
ସେ ମୋତେ କହୁଛନ୍ତି ମୁଁ ଚିହ୍ନିନି, ମୁଁ ଜାଣିନି, ମୁଁ ତୋତେ ବାହା ହେଇନି ବୋଲି ସେ କହୁଛନ୍ତି।
ପୂର୍ବରୁ କୋଉଠି କୋଉଠି ରହିଥିଲେ?
ମୁଁ ଥିଲି ଯୋଉ ପାଣିକୋଇଲି ଥାନାରେ, ସେଇଠି ଥିଲି।
କଣ ରହିଛି ପ୍ରମାଣ ଆପଣଙ୍କ ହାତରେ? କଣ ଅଛି ଆପଣ ସ୍ତ୍ରୀ ବୋଲି?
ମୋର ଅଛି ଫଟୋ ଅଛି, ଯୋଉ ଇଏ ଅଛି କଣ।
କୋର୍ଟ ପେପର କିଛି ଅଛି କି? କୋର୍ଟ ପେପର କିଛି ଅଛି କି?
ହଁ ଆଜ୍ଞା ଅଛି, ଆଜ୍ଞା ଅଛି, ରଖିଛି ଆଜ୍ଞା। ରଖି ମୋତେ ବାହା ହେଇକି ରଖିକି।
ଥାନାରେ ଆଶ୍ରୟ ନେଇଥିଲେ?
ଥାନାରେ ରଖି ଯାଇଛି।
କଣ କହିଲେ ଥାନା?
ସେ କହିଲେ ଆଉ ସେ ବୁଝି ଘରେ ଟିକେ ଯାଆନ୍ତୁ ଆଜ୍ଞା, ମୁଁ ତାପରେ ରିଆକ୍ସନକୁ ଯାହା କହିବି। ମୁଁ
କୋଉ ଥାନାରେ ଆପଣ ଆଶ୍ରୟ ନେଇଥିଲେ?
ମୁଁ ନେଇଛି ଯାଜପୁର ଥାନା, ଯାଜପୁର ଥାନାରେ ନେଇଛି ଆଶ୍ରୟ।
କେତେ ଦିନ ପୂର୍ବରୁ ଆପଣ?
ଆଜ୍ଞା ଆସିଥିଲି, ମୋ ସ୍ୱାମୀ ପାଖକୁ ଆସିଥିଲି। ମୁଁ ବିରୋଧୀ କଲି, ମୋ ସ୍ୱାମୀକି ନେଇକି ଯିବି, ମୋ ଦେହ କ'ଣ ହେଉଛି, ମୋ ଛାତି ପେନ୍ ହେଉଛି। ମୁଁ ଆସିଥିଲି, ଆସିଲା ଯୋଗୁଁ ମୁଁ ତାଙ୍କ ଦୁଆରେ ପାଇଛି, ମୋତେ ଠେଲା ପେଲା କରି ବାଡ଼େଇଛନ୍ତି। ବାଡ଼େଇଛନ୍ତି ମୋ ନଣନ୍ଦ, ବଡ଼ ନଣନ୍ଦ, ଦିଅର ଆଉ ସାନ ନଣନ୍ଦ, ତାଙ୍କ ଭଉଣୀ। ତାଙ୍କ ନାଁ ଆଜ୍ଞା ମୁଁ ଜାଣିନି, ଲିପି ପ୍ରଧାନ ଆଉ ପିଙ୍କି ପ୍ରଧାନ।
ଆପଣ ଯେତେବେଳେ ଆସିଲେ ଆପଣଙ୍କ ସ୍ୱାମୀ ଥିଲେ, ଘରେ ଥିଲେ?
ଆଜ୍ଞା ଥିଲେ, ମୁଁ ଦେଖିଛି ଆଜ୍ଞା।
କଣ କହିଲେ? ରେସ୍ପନ୍ସ
କିଛି ନାହିଁ ଆଜ୍ଞା, ପଳେଇଲେ ଦୌଡ଼ିକି, ଲୁଚିକି ଘରେ ଲୁଚିଛନ୍ତି।
କଣ ପାଇଁ ପଳେଇଗଲେ ସ୍ୱାମୀ? ଆପଣ କଣ ପାଇଁ ଲୁଚିଛନ୍ତି? ଆପଣ ତ ରୋଟରୀ ମ୍ୟାରେଜ କରୁଛନ୍ତି, ଦେଖେଇଲେ ପେପର।
କ'ଣ ପାଇଁ କରୁଛନ୍ତି? ତାଙ୍କ ଘର ଲୋକ ସବୁ ପୁରା ବିରୋଧୀ। ଆମର ହେଲା ଖଣ୍ଡାୟତ ଚଷା ଘର, ତାଙ୍କର ବ୍ରାହ୍ମଣ ଘର, ଜାତି ଭେଦ କରିକି ମୋ ଘରକୁ ଯାଇଥିଲେ, ଧମକା ଧମକି କରିକି ଆସିଥିଲେ। ପାଣିକୋଇଲି ଥାନାରେ ଥିଲେ, ଯାଇଥିଲେ ସେଇଠି ପଇସା ପତ୍ର ଦିଆଦି କରିକି ଆଉ ଏତିକି ଯେଉଁମାନେ ବହୁତ ହଇରାଣ ମୋତେ କଲେଣି, ଦେଢ଼ ମାସ ହେଲାଣି ମୋତେ।
କଣ କହିବେ ଆଜ୍ଞା, ଯେତେବେଳେ ପ୍ରେମ କରୁଥିଲେ କି ଯେତେବେଳେ ଆପଣଙ୍କ ସହିତ ଲିଭ୍ ରିଲେସନସିପ୍ ଥିଲେ,
ସେତେବେଳେ ଭଲ ଲାଗୁଥିଲା ଆଜ୍ଞା ତାଙ୍କୁ। ସେତେବେଳେ ଭଲ ଭଲ ପାଇକି ଯେତେବେଳେ ବାହା ହେଲା, ସେତେବେଳେ ଭଲ ଲାଗୁଥିଲା। ମା ଆଜ୍ଞା ଜାଣିଛନ୍ତି ସବୁ, ତାଙ୍କର ସମସ୍ତେ ଜାଣିଛନ୍ତି। ତାଙ୍କର ଯେଉଁ ରଞ୍ଜିତ ସାହୁ ସେ ଜାଣିଛି, ତାଙ୍କର ସାନ ଭେଣେଇ ସେ ଜାଣିଛି, ହାପି ସେ ବି ଜାଣିଛି, ସମସ୍ତେ ଜାଣିଛନ୍ତି ତାଙ୍କର ହେଲା। ଯେତେବେଳେ ମୁଁ ଚାହୁଁଛି ନ୍ୟାୟ ପାଇଁ, ମୋତେ ନ୍ୟାୟ ଦିଅନ୍ତୁ।
ନ୍ୟାୟ କଣଟା ନ୍ୟାୟ ଆପଣ ଦାବି କରିବେ?
ନ୍ୟାୟ ଦାବି ଦିଅନ୍ତୁ।
କେତେ ଦିନ ପୂର୍ବରୁ ଆପଣଙ୍କ ସମ୍ପର୍କ ସ୍ୱାମୀ ସହିତ ହେଇନି, କଣ୍ଟାକ୍ଟ ହେଇନି ବୋଲି ଆପଣ ସେ କରୁଛନ୍ତି?
ଏବେ 20-25 ଦିନ ହେଲାଣି ଯିବା ମାନେ ନେଇଯାଉଛନ୍ତି, ପୁଣି ସେ ପଳଉଛନ୍ତି, ପୁଣି ଜବରଦସ୍ତି ପୁଣି ନେଇକି ରଖିଥିଲେ, ନେଇକି ପୁରା ନେଇକି ରଖିଥିଲେ।
କଣ ଚାହୁଁଛନ୍ତି, କୋଉ ଭଳି ପ୍ରକାର ନ୍ୟାୟ ଆପଣ ଚାହୁଁଛନ୍ତି?
ମୁଁ ଚାହୁଁଛି ପୁରା ଦଣ୍ଡ ଦେବାକୁ ତାକୁ।
କାହାକୁ?
ତାକୁ, ଆଶିଷ ପଣ୍ଡାକୁ ଦେବାକୁ ଦଣ୍ଡ।
ଆପଣ ଯେତେବେଳେ ପାଣିକୋଇଲିରେ ରହୁଥିଲେ, କଣ ପାଇଁ ପାଣିକୋଇଲି ଆପଣ ଘର ଛାଡ଼ିଲେ?
ତାଙ୍କ ଭେଣେଇ ଯୋଗୁରୁ ଛାଡ଼ିଲି।
କଣ କହିଲେ ଭିଣେଇ ଯାଇକି ପାଣିକୋଇଲି?
ଧମକ ମୁଁ କହିଲି ତାକୁ, ଆଗେ କହିଲେ ବାହାଘର କରେଇଦେବୁ, ଆଗରେ ବାହାଘର କରେଇଦେବୁ, ଘରକୁ ଯାଅ, ଇଏ କର, ବୁଝାବୁଝି କଲେ। ତାପରେ ଆଉ ଗୋଟେ ଦିନ ମୋ ଶାଶୁ ଯାଇକି ଝଗଡ଼ା କରିକି ଭେସିଆ ମେସିଆ କହିକି ବାହାର ଗୋଟେ ଭାଷା କହିକି ପାଟି ତୁଣ୍ଡ କଲେ। ମୋ ପୁଅକୁ ଆଣିକି ରଖିଛୁ ଇଏ କରିକି, ଏତକ ସବୁ ପାଟିତୁଣ୍ଡ କରି ଧମକା ଧମକି କରିଛି। କହିଲେ ତୁ ଯିବୁନି ଯଦି ତୋତେ ଲୋକ ଲଗେଇକି ମାରିଦେବୁ।